ରାଜ୍ୟ ସରକାର ସମସ୍ତ ସ୍କୁଲର ମଧ୍ୟାହ୍ନ ଭୋଜନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ 4 ମାସ ହେବ କୋମଳମତି ଶିଶୁମାନଙ୍କ ମଧ୍ୟାହ୍ନ ଭୋଜନ ନ ଦେବାରୁ ଆଜି ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି। ଆମେ କହୁଛୁ ରାଜକନିକା ବ୍ଲକର କୋଇଲିପୁର ପଞ୍ଚାୟତ ଘରବଞ୍ଚା କୋଲା ପ୍ରାଥମିକ ସରକାରୀ ବିଦ୍ୟାଳୟର କଥା, ଯେଉଁଥିରେ ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ ଦ୍ୱିବେଦୀ କୋଭିଡ ସମୟରେ ମଧ୍ୟାହ୍ନ ଭୋଜନ ବାବଦକୁ ଆସିଥିବା ଅର୍ଥକୁ ହଡ଼ପ କରିବା ସମ୍ବନ୍ଧରେ ଅଭିଯୋଗ ହୋଇଥିଲେ ବି ବାରମ୍ବାର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ପାଖରେ ଅଭିଭାବକମାନେ ବହୁ ଅଭିଯୋଗ କରିବା ପରେ ବି ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ୟତ୍ର ବିଦ୍ୟାଳୟକୁ ଟ୍ରାନ୍ସଫର କରି ଆଉ ଜଣେ ଶିକ୍ଷକଙ୍କୁ ନୂତନ ଭାବେ ଦେଇ ନୀରବ ରହିବା ସ୍କୁଲ ପ୍ରତି ଦାୟିତ୍ୱହୀନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ସେତିକି ନୁହେଁ, ପିଲାଙ୍କ ଆସିଥିବା ଡ୍ରେସ୍ ପାଇଁ ଟଙ୍କାକୁ ମଧ୍ୟ ପ୍ରଧାନ ଶିକ୍ଷକ ଲୁଟିଥିବା ଅଭିଯୋଗ ହୋଇଛି।
କୋଭିଡ଼-19 ସମୟରୁ ତାଙ୍କର ଚାଉଳ ରହିଯାଇଛି, ଡ୍ରେସ୍ ବାବଦରେ ରହିଯାଇଛି, ପିଲାମାନେ ପଇସା ପାଇନାହାନ୍ତିନି। ତାପରେ ଯେଉଁ ସାର୍ ଥିଲେ, ସେ ସାର୍ ଚାର୍ଜଟା ଦେଇନଥିଲେ। ସ୍କୁଲର ସବୁ ତାଙ୍କର ରେକର୍ଡ଼ ପତ୍ର ଭଲ ମନ୍ଦ ସ୍କୁଲକୁ ସେ ଦେଇନାହାନ୍ତିନି।
କୋଭିଡ଼ ପରଠାରୁ ତ ଆମର ଯେଉଁ ପୂର୍ବ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଦ୍ୱିବେଦୀ, ଆଉ ତାଙ୍କର ତ କୋଭିଡ଼ ପରଠାରୁ ଆଉ ରୋଷେଇବାସ ବନ୍ଦ କରିଛନ୍ତି, ସ୍କୁଲ ପିଲାଙ୍କ ଡ୍ରେସ୍ ଦେବା ବନ୍ଦ କରିଛନ୍ତି। ଆଉ ଆମେ ବି ବାରମ୍ବାର ଯାଇକି ବିଓ ସାର୍ଙ୍କ ସହିତ ସାକ୍ଷାତ କଲୁ, କିନ୍ତୁ କିଛି ଫଳ ପାଇଲୁ ନାହିଁ। ତାପରେ ଆମର ବର୍ତ୍ତମାନ ଯିଏ ଅଛନ୍ତି ଚେୟାରମ୍ୟାନ୍, ସିଏ ବି ଯାଇକି ଆମର କଲେକ୍ଟର ପାଖକୁ ଆଉ ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ବି ଚିଠି ଲେଖିକି ଦେଲେ, ତାହେଲେ ବି କିଛି ଲାଭ ହେଲା ନା। ଆମେ ବାଧ୍ୟ ହେଇ ସ୍କୁଲରେ ତାଲା ପକାଉଛୁ ରୋଷେଇ ପାଇଁ, ପିଲାଙ୍କ ଡ୍ରେସ୍ ପତ୍ର ପାଇଁ। ଆଉ
ଏପଟେ ପାଞ୍ଚଟି ଶ୍ରେଣୀର ମୋଟ 55 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ନ ଦେଇ ପିଲାମାନଙ୍କୁ ଅଟକ ରଖି 4ଟା ବେଳେ ଛାଡ଼ିବା ଏପରି ଅଭିଯୋଗ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ପଡ଼ି ପଡ଼ି ପୋକ ସାଲୁବାଲୁ ହେଲେଣି। ଖାଲି ସେତିକି ନୁହେଁ, ପଞ୍ଚମ ଶ୍ରେଣୀ ଯାଏଁ ଥିଲେ ମଧ୍ୟ ମାତ୍ର ଦୁଇଟି ଶ୍ରେଣୀଗୃହ ରହିଛି। ସେତିକିରେ କଥା ଅଟକିନି। ପାଞ୍ଚଟି ଶ୍ରେଣୀ ପାଇଁ ଦୁଇ ଜଣ ଶିକ୍ଷକ ଅଛନ୍ତି। ଦୁଇଟି ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା ପାଠ ପଢ଼ିଥାନ୍ତି। ଭାବନ୍ତୁ, କେମିତି ଦୁଇଟି ଶ୍ରେଣୀରେ କେମିତି ପାଠ ପଢ଼ୁଥିବେ। ଏ ହେଉଛି ରାଜ୍ୟ ସରକାରଙ୍କ ବିକାଶର ଏକ ମଡେଲ। ଦୁଇଟି ଶ୍ରେଣୀ ଗୃହରେ ପଞ୍ଚମ ଶ୍ରେଣୀ ଯାଏଁ ପିଲା ପାଠ ପଢ଼ୁଛନ୍ତି। ସେମାନେ 3 ମାସ ହୋଇଯିବ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଭେଟି ଆସୁଥିଲେ ମଧ୍ୟ ଫଳ ଶୂନ। ଖାଲି ସେତିକି ନୁହେଁ, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ରେଜିଷ୍ଟ୍ରି କରିଥିଲେ ମଧ୍ୟ ଆଜି ଯାଏଁ କିଛି ଉତ୍ତର ପାଇଲେ ନାହିଁ। ଯାହା ଫଳରେ ବାଧ୍ୟ ହୋଇ ଆମେ ସ୍କୁଲରେ ତାଲା ପକାଇଛୁ ବୋଲି ଅଭିଭାବକ କୁହନ୍ତି।
ଏ ଯେଉଁ ଆମର ପୂର୍ବରୁ ଯେଉଁ ଶିକ୍ଷକ ଥିଲେ ପ୍ରଦୀପ କୁମାର ଦ୍ୱିବେଦୀ ମହାଶୟ, ସିଏ ବର୍ତ୍ତମାନ ଏଠି ଦୁନିଆ ପ୍ରକାର ବିଶୃଙ୍ଖଳିତ ଆଚରଣ ଉଚ୍ଚାରଣ କରିବା ପରେ ତାଙ୍କୁ ଆମେ ବିଓ ଅଫିସରେ ଯାଇକି, ଆମର ଯେଉଁ ପୁରୁଣା କମିଟି ଥିଲା, ସେମାନେ ଯାଇକି ସେଠି କମ୍ପ୍ଲେନ୍ ଦେଲା ପରେ ଦିନେ ବିଓ ଇନଫେକ୍ସନ୍ ମାନେ ଇନ୍ସପେକ୍ସନରେ ଏଠିକି ଆସିଲେ। ଆସିଲା ପରେ ସେ ଦେଖିଲେ ପ୍ରଦୀପ ଦ୍ୱିବେଦୀ 4 ଦିନ ହେଲାଣି ଛୁଟିରେ ଅଛନ୍ତି, ତେଣୁ ସେ ତାଙ୍କୁ ଅନ୍ୟତ୍ର ବଦଳି କରିକି ନେଇଗଲେ। ତାଙ୍କ ଏଗନେଷ୍ଟରେ ମଧ୍ୟ ଜଣେ ଟିଚର୍ ଆସିଥିଲେ। ତାଙ୍କୁ 8 ଦିନ ଏଠି ରଖିଲା ପରେ ପୁଣି ତାଙ୍କୁ ଅନ୍ୟତ୍ର ଆମର ଏଇ ପାଖ ସ୍କୁଲକୁ ବଦଳି କରି ନୂଆ ଟିଚର୍ ଜଣେ ଏବେ ଆସିଛନ୍ତି, ମାସେ ହେବ। କିନ୍ତୁ ମାସେ ହେଲେ ଆସିଲେଣି, ସେମାନେ ଇଏ ଟିଚର୍କୁ କୌଣସି ପ୍ରକାରର ଆମର ସ୍କୁଲର ଯାହା ପୂର୍ବ ଦାୟିତ୍ୱ ଏପର୍ଯ୍ୟନ୍ତ ତାଙ୍କୁ ହସ୍ତାନ୍ତର କରାଯାଉ ନାହିଁ। ଆମେ ଇଏ ଟିଚର୍ଙ୍କୁ ପଚାରିବାରୁ, ଆପଣ କାହିଁ ମଧ୍ୟାହ୍ନ ଭୋଜନ ଆରମ୍ଭ କରୁନାହାନ୍ତି? ନା, ମୋ ପାଖରେ କୌଣସି ଫାଇନାନ୍ସିଆଲ୍ କିମ୍ବା କୌଣସି ସ୍କୁଲ ବିଦ୍ୟାଳୟର କୌଣସି ସପୋର୍ଟ ମୋ ପାଖରେ ନାହିଁ, ତେଣୁ ମୁଁ ପିଲାଙ୍କୁ ପାଠ ପଢ଼ାଇବା ଛଡ଼ା ଅନ୍ୟ କୌଣସି କାର୍ଯ୍ୟ କରିପାରିବି ନାହିଁ। ସେ ବାବଦରେ ମଧ୍ୟ ଆମେ ବିଭାଗୀୟରେ ପୁରା ଉଚ୍ଚସ୍ତର ମାନେ ମନ୍ତ୍ରୀ ପର୍ଯ୍ୟନ୍ତ ଗଲା ପରେ ମଧ୍ୟ ତାଙ୍କୁ ଚିଠି କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମକୁ ସୁଫଳ ମିଳିଲା ନାହିଁ। ଯାହାଫଳରେ କି କାଲି ଆମର ବିଦ୍ୟାଳୟର ଯେତେକ ଛାତ୍ରଛାତ୍ରୀ, ଛାତ୍ର ଅଭିଭାବକ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଆସିକି ସ୍କୁଲରେ ତାଲା ପକାଇଛନ୍ତି। ଆଜକୁ 2 ଦିନ ହେଇଯିବ ତାଲା ପଡ଼ିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସକାଳୁ ମଧ୍ୟ ଆମେ ଏଠି ବସିଛୁ, କୌଣସି ଅଧିକାରୀଙ୍କର ଏଠି ଦେଖା ନାହିଁ ଏପର୍ଯ୍ୟନ୍ତ।
ଆମେ ଏ ବିଷୟରେ ନୂତନ ଭାବେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କୁହନ୍ତି ଯେ ମୁଁ ଦାୟିତ୍ୱ ନେବା ପରେ ପୂର୍ବରୁ ଥିବା ପ୍ରଧାନ ଶିକ୍ଷକ ଦାୟିତ୍ୱ ମୋତେ ଦେଇନାହାନ୍ତି, ସେଥିପାଇଁ ପିଲାମାନଙ୍କ ରୋଷେଇ ବନ୍ଦ ରହିଛି। ମୁଁ ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବି। ଅଭିଯୋଗର କେତେ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଭେଟିବା ପରେ ତାଙ୍କର ଉତ୍ତର ସନ୍ତୋଷଜନକ ନଥିଲା। ଯଦି ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବ, 4 ମାସ ହୋଇଗଲାଣି, ତାହେଲେ ନୂତନ ଭାବେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆଜି ଯାଏଁ କ'ଣ ପାଇଁ ଦାୟିତ୍ୱ ଦିଆଯାଇନି?
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ମଣ୍ଡଳ ଶିକ୍ଷାଧିକାରୀ ମଧ୍ୟ ପୂର୍ବରୁ ଥିବା ପ୍ରଧାନ ଶିକ୍ଷକଙ୍କ ସହିତ ସମ୍ପୃକ୍ତ ଅଛନ୍ତି।
ଏ ସମସ୍ୟା ବି ବହୁତ ଦିନରୁ ଆମେ ଶୁଣିଥିଲୁ ଏବଂ ମୁଁ ମଧ୍ୟ ଅପ୍ରିଲ ମାସରେ ଆସିଥିଲି। ଆସିକି ଦେଖିକି ଯାହା ଅନୁଭବ କଲି ଯେ ସେ ଟିଚରକୁ ଗ୍ରାମବାସୀମାନେ ଚାହୁଁନାହାନ୍ତି ଏଠି ରଖିବା ପାଇଁ। ତଦନୁଯାୟୀ ସେ ଟିଚରକୁ ଆମେ ସାଙ୍ଗେ ସାଙ୍ଗେ ବଦଳି କରିଦେଲୁ। ତାପରେ ଆଉ ଗୋଟିଏ ଟିଚର ଦେବା ପାଇଁ କଲେକ୍ଟରଙ୍କୁ ଲେଖିଥିଲୁ ଏବଂ ସେ ଟିଚର ମଧ୍ୟ ଆସିକି ଏଠି ଜଏନ୍ କରିଛନ୍ତି। ଆପଣଙ୍କୁ ଦେଖେଇବି, ଚିଠି ନେଇକି ଆସିଛି ଯେ ତାଙ୍କୁ ଡକା ହେଇଥିଲା 8 ତାରିଖ ଦିନ, ଜୁନ୍ 8ରେ। ସିଏ ଅଫିସରେ ଯାଇଥିଲେ। ଦୁଇ ଜଣ ଗଲେ charge hand over take over ହେବା କଥା। ତେଣୁ ଏ ମ୍ୟାଡ଼ାମ୍ ଗଲେ ନାହିଁ, ନହେଲେ ସିଏ ଅଫିସରେ ସମସ୍ତ ରେକର୍ଡ଼ ଆଣିକି ରଖିଥିଲେ। ତାପରେ ଜଣେ ଚାର୍ଜ ନେଇସାରିବା ପରେ, ରେକର୍ଡ଼ ପତ୍ର ଆମେ ଦେଖି ସାରିବା ପରେ, ଆମେ ତାପରେ ଆକାଉଣ୍ଟ କରିବୁ ସେ ଲୋକ ଉପରେ କେତେ ଟଙ୍କା ରହୁଛି। ତାପରେ ତ ଆମେ ରିକଭରି ତା ଦରମାରୁ କରିକି ଦେଇଥାନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଚାର୍ଜ ଦିଆନିଆ ହେଲାନି। ତାପରେ କମିଟି ଯେହେତୁ ଲାପ୍ସ କରିଯାଇଥିଲା, ସେଥିପାଇଁ କି ପ୍ରେସିଡେଣ୍ଟ ଆଉ ଟିଚର ଯେଉଁ ଜଏଣ୍ଟ ପାସବୁକ୍ ଅଛି, ସେଟା ହେଇପାରି ନଥିଲା।
ଏବେ କେବଳ ଦେଖିବାକୁ ବାକି ରହିଲା, କେବେ ହେବ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, କେବେ ଖୋଲିବ ବିଦ୍ୟାଳୟ, ପିଲା ପଢ଼ିବେ ପାଠ। କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।